ଗତ ସରକାର ଅନେକ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ତ କଲେ, କିନ୍ତୁ ଯେଉଁଠି ବେଶୀ ଆବଶ୍ୟକତା ଥିଲା ଏଇ ନବରଙ୍ଗପୁର ଭଳି ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ରାଜଧାନୀରୁ ବହୁ ଦୂରରେ ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ଅଞ୍ଚଳରେ ଅଛି, ଯେଉଁଥିରେ କି ଏ ଦାବିକୁ ପୂରଣ କରାଯାଇ ପାରିନଥିଲା। ଆମ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆବେଗ ଥାଏ, ଆଶା ଥାଏ ଏବଂ ସେ ଆଶା କରିଥାଏ ଯେ ଜୀବନ କାଳ ଭିତରେ କେବେ ନା କେବେ ମୁଁ ପୁରୀ ଶ୍ରୀକ୍ଷେତ୍ର ଯିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବିଭିନ୍ନ କାରଣରୁ ସେ ଦର୍ଶନ କରିବାରେ ବଞ୍ଚିତ ହୋଇଥାଏ ଏବଂ ସେ ତାଙ୍କର ଭାବନାକୁ ଏବଂ ତାଙ୍କର ମନର କଥାକୁ ଆମ ସରକାର ବୁଝିପାରିଲେ ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଯୋଜନାଟିଏ କଲେ। ଆଉ ସେ ଯୋଜନାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ଶ୍ରୀ ଜଗନ୍ନାଥ ଦର୍ଶନ ଏ ଯୋଜନା ମାଧ୍ୟମରେ ଭକ୍ତଟିଏ ବା ସାଧାରଣ ଗରିବ ଲୋକଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ପାଇବ। ଆଉ ସେଥିପାଇଁ ଆଜି ଏ ନବରଙ୍ଗପୁର ଜିଲ୍ଲାରୁ ଏହାର ଲଞ୍ଚିଂ କରାଗଲା, ଶୁଭାରମ୍ଭ କରାଗଲା। ଏହା ନିଶ୍ଚିତ ଭାବରେ ଏ ନବରଙ୍ଗପୁର ଜିଲ୍ଲାବାସୀ ଯେଉଁମାନେ ଆଶା କରୁଥିଲେ ଏ ଅଞ୍ଚଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାର ସମସ୍ତ ପ୍ରକାରର ସୁବିଧା ସେମାନେ ପାଇପାରିବେ। ଏହା ସହିତ ମଧ୍ୟ ଆଜି ସମ୍ବଲପୁର ଜିଲ୍ଲାରୁ, ବ୍ରହ୍ମପୁରରୁ ଏବଂ ଭଦ୍ରକରୁ ଏବଂ ବାରିପଦାରୁ ମଧ୍ୟ ଏ ସୁବିଧା ମଧ୍ୟ ସେମାନେ ପାଇବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପବିତ୍ର ଦର୍ଶନ କରିବାର ସୁଯୋଗ ଯେଉଁମାନେ ପାଇବେ, ଯେଉଁମାନଙ୍କର ବୟସ 60ରୁ 75 ବର୍ଷ ହେଇଥିବ, ଗରିବ ଶ୍ରେଣୀର ଲୋକ ହେଇଥିବେ, କେବେ ସୁଯୋଗ ପାଇନଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଇମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକିରି କରୁଣା ଲାଭ ପାଇବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଚଳିତ ବର୍ଷ 5000 ଲୋକ ବା ଭକ୍ତ ଯିବେ ଏବଂ ଏହାକୁ ଆଗାମୀ ଦିନମାନଙ୍କରେ ଆଗାମୀ 4 ବର୍ଷ ଭିତରେ ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିବାର ଏ ସୁଯୋଗ ଏବଂ ଏ ପ୍ରକାରର ଯୋଜନା ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଭାବନାକୁ ନେଇକରି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏହାକୁ ବ୍ୟାପକ ମଧ୍ୟ କରାଯିବ। ଠିକ୍ ସେଇଭଳି ଭାବରେ ନବରଙ୍ଗପୁରବାସୀଙ୍କର ବହୁ ଦିନରୁ ଦାବି ଥିଲା ଏକ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ। ଗତ ସରକାର ସମୟରେ ମଧ୍ୟ ଏ ଦାବି କରି ଆସୁଥିଲେ। ଗତ ସରକାର ଅନେକ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ତ କଲେ, କିନ୍ତୁ ଯେଉଁଠି ବେଶୀ ଆବଶ୍ୟକତା ଥିଲା ଏଇ ନବରଙ୍ଗପୁର ଭଳି ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ରାଜଧାନୀରୁ ବହୁ ଦୂରରେ ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ଅଞ୍ଚଳରେ ଅଛି, ଯେଉଁଥିରେ କି ଏ ଦାବିକୁ ପୂରଣ କରାଯାଇ ପାରିନଥିଲା। ଆଉ ଆମ ସରକାର ଆସିଲା ପରେ ସଙ୍ଗେ ସଙ୍ଗେ ଆମେ ନିଷ୍ପତ୍ତି ନେଲୁ। ଆଜି ଆମ ଗହଣରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏଠି ଉପସ୍ଥିତ ଅଛନ୍ତି, ଡକ୍ଟର ମୁକେଶ ମହାଲିଙ୍ଗ। ଆମ ଗହଣରେ ବି ଉପସ୍ଥିତ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଏଠି ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ସାଂସଦମାନେ ଅଛନ୍ତି। ସମସ୍ତଙ୍କର ଏ ନବରଙ୍ଗପୁର ଜିଲ୍ଲାକୁ ବିକାଶରେ ଆଗକୁ ନେବା ପାଇଁ ଏବଂ ସବୁଠାରୁ ବଡ଼ ସେବା ଯେଉଁଟାକି ରୋଗୀ ସେବା, ଲୋକଙ୍କର ସେବା କରିବା ପାଇଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଆଉ ସେଥିପାଇଁ ତାର ଭିତ୍ତି ପ୍ରସ୍ତର ଆଜି ସ୍ଥାପନା କରାଗଲା। ଇଏ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଏଥିରେ ଏ ଅଞ୍ଚଳର ଏ ନବରଙ୍ଗପୁର ଜିଲ୍ଲାବାସୀ ସହିତ ଏ ପାଖାପାଖି ଅଞ୍ଚଳର ମଧ୍ୟ ଛତିଶଗଡ଼ରୁ ମଧ୍ୟ ଅନେକ ଲୋକ ଏଠି ଆସିକି ଚିକିତ୍ସା ପାଇବାର ସୁବିଧା ଏବଂ ଏ ଆଖପାଖ ଅଞ୍ଚଳର ଯେଉଁମାନେ କଳାହାଣ୍ଡି ଜିଲ୍ଲାର ପାଖ ମଧ୍ୟ ଏଠି ଆସିବା ପାଇଁ ସୁବିଧା ପାଇବେ। ଏ ପ୍ରକାରର ଏ ନବରଙ୍ଗପୁର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଯେତେବେଳେ ପ୍ରତିଷ୍ଠା ହେବ, ଇଏ 420 ଶଯ୍ୟା ବିଶିଷ୍ଟ ହେବ ଏବଂ ସେଥିପାଇଁ 100 ଜଣ ଡାକ୍ତରୀ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରିବେ ଏବଂ ସେମାନେ ଅଧ୍ୟୟନ କରିବା ପରେ ମଧ୍ୟ ସେମାନେ ମଧ୍ୟ ଏ ଅଞ୍ଚଳର ରୋଗୀମାନଙ୍କୁ ସେବା ପ୍ରଦାନ କରିବେ। ଇଏ ନିଶ୍ଚିତ ଭାବରେ ବହୁ ଦିନର ଆଶା ଏବଂ ଆକାଂକ୍ଷା ଯାହା ଥିଲା ତାହା ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ସେଇଭଳି ଭାବରେ ଆମ ସରକାର ଆସିବାର 20 ମାସ ମଧ୍ୟରେ ଯାଜପୁର ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ, ଏବଂ ତାଳଚେର, ଏଇଭଳି ତିନୋଟି ଜାଗାରେ ମେଡିକାଲ କଲେଜ ଯେଉଁଥିରେ ତାହାର କାର୍ଯ୍ୟକ୍ରମ ହେଇପାରିନଥିଲା, ତାକୁ କାର୍ଯ୍ୟକ୍ରମ କରେଇକରି ଆଜି ସେ ଡାକ୍ତରଖାନା ଗୁଡ଼ିକ ମେଡିକାଲ କଲେଜ ସହିତ ଡାକ୍ତରଖାନା ଗୁଡ଼ିକ ଆଜି କାର୍ଯ୍ୟକ୍ରମ ହେଇଛି। ଏବଂ ବାକି ଯେଉଁ ଆମ ସରକାର ଆସିଲା ପରେ ଚାରୋଟି ନୂଆ ମେଡିକାଲ କଲେଜ ଘୋଷଣା କରିଥିଲେ, ତା ଭିତରୁ ଗୋଟିଏ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା ନବରଙ୍ଗପୁର ମେଡିକାଲ କଲେଜ ଏବଂ ହସ୍ପିଟାଲର। ଏହା ସହିତ ମଧ୍ୟ ଢେଙ୍କାନାଳ, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲା, ଏ ତିନୋଟି ଜିଲ୍ଲାର ମଧ୍ୟ ଭିତ୍ତିପ୍ରସ୍ତର ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଏ ଅଞ୍ଚଳମାନଙ୍କରେ ମଧ୍ୟ ଲୋକଙ୍କୁ ସେବା ପହଞ୍ଚାଇବାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୁଡ଼ିକ। ଆଜି ସର୍ବୋପରି ଏ ନବରଙ୍ଗପୁର ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ପାଖାପାଖି 450 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶୁଭ ମଧ୍ୟ ପ୍ରଦାନ କରାଗଲା। ଏବଂ ସେଥିପାଇଁ ଲୋକଙ୍କର ଯେଉଁ ଦାବି ଥିଲା, ସେ ଆପଣଙ୍କର ଜଳସେଚନ କଥା କୁହନ୍ତୁ, ଆପଣଙ୍କର ରାସ୍ତା କଥା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା, ମେଡ଼ିକାଲ ଯେଉଁ ସେବା, ଯେଉଁ ଆପଣଙ୍କର ୟୁନିଟ୍ ଗୁଡ଼ିକ ଅଛି, PSC, CSC, ତାହାର ବିଲ୍ଡିଂ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା। ଆପଣଙ୍କର ନବରଙ୍ଗପୁର କଲେଜର ବିଲ୍ଡିଂ ମଧ୍ୟ ଯେଉଁ ଆବଶ୍ୟକତା ଥିଲା, ତାକୁ ବି ଆମ ସରକାର ପୂରଣ କରିବା ପାଇଁ ତାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଇଏ ସବୁ କଥାକୁ ଯଦି ଦେଖିବା, ଟୁରିଜିମ୍ କ୍ଷେତ୍ରରେ, ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ତାକୁ ପୂରଣ କରିଛୁ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ଏଠି ଜାତୀୟ ରାଜପଥ 6 ଲେନ୍ ହେଉଛି ଏବଂ ଏହାକୁ କନେକ୍ଟିଂ କରିବା ପାଇଁ ଆପଣଙ୍କର ଭୁବନେଶ୍ୱର, ଏଠୁ ଜୟପୁର, ଜୟପୁରରୁ ମଧ୍ୟ ଆମେ ଯୋଗାଯୋଗ କରିବୁ ସିଧା ଗୋପାଳପୁର ହେଇକରି ଭୁବନେଶ୍ୱରକୁ। 6 ଲେନ୍ର ରାଜ୍ୟସ୍ତର ରାଜ୍ୟର ରାଜପଥକୁ ଉନ୍ନତିକରଣ କରିବା ନାଁରେ 6 ଲେନ୍ ରାଜ୍ୟ ସରକାର ମଧ୍ୟ କରିବା ପାଇଁ ଯାଉଛନ୍ତି। ଏଠିକାର ଆପଣ ରେଳ ଲାଇନ୍ କମ୍ପ୍ଲିଟ୍ ହେବା ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନର ଆବଶ୍ୟକତା ଥିଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରଙ୍କର ସହିତ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା କରୁଛନ୍ତି, ଯେଉଁଥିପାଇଁ କି ନବରଙ୍ଗପୁର ଜିଲ୍ଲାକୁ ରେଳ ଯୋଗାଯୋଗରେ, ଜାତୀୟ ରାଜପଥ ଯୋଗାଯୋଗରେ, ରାଜ୍ୟ ରାଜପଥ ଏବଂ ଆମର ପଞ୍ଚାୟତ ଏବଂ ବିଭିନ୍ନ ଗ୍ରାମ ସଡ଼କ ଯୋଜନା ଗୁଡ଼ିକ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ପ୍ରତିବର୍ଷ ଏ ଜିଲ୍ଲାକୁ ଆସିବା, ଆପଣମାନଙ୍କର ଏ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କର ଦାବିକୁ ପୂରଣ କରିବା, ଯେଉଁ ଲକ୍ଷ୍ୟ ଆମେ ରଖିଛୁ ତାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଆଜି ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହେବା ଦ୍ୱାରା ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ 2 ବର୍ଷ ଭିତରେ ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସମାପ୍ତ ହୋଇକରି ଆପଣମାନଙ୍କୁ ବା ନବରଙ୍ଗପୁରବାସୀକୁ ସେବା ପ୍ରଦାନ କରିବା ପାଇଁ ଆମ ସରକାର ସକ୍ଷମ ହେବା ପାଇଁ ବଦ୍ଧ ପ୍ରତିଶ୍ରୁତିବଦ୍ଧ, ତାକୁ ସୁନିଶ୍ଚିତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।